ଦେଶରେ ପୁଅଙ୍କ ତୁଳନାରେ ଝିଅ ଜନ୍ମ ସଂଖ୍ୟା ବଢ଼ୁଛି, ଏହା ନିଶ୍ଚୟ ଖୁସିର କଥା। କିନ୍ତୁ ଜାଣି ଚିନ୍ତିତ ହେବେ, ଓଡ଼ିଶାରେ ଏହି ସଂଖ୍ୟା କମିଛି। ୫ ବର୍ଷ ଭିତରେ ରାଜ୍ୟରେ ଝିଅଙ୍କ ଇଣ୍ଡେକ୍ସରେ ୨୩ ପଏଣ୍ଟ ହ୍ରାସ ପାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ କମିଛି, ଯାହା ଏବେ ରାଜ୍ୟ ପାଇଁ ସତର୍କ ଘଣ୍ଟି ହୋଇଛି। ସ୍କୁଲ ଓ କଲେଜରେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରିବା ସହିତ ମନିଟରିଂ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ମତବ୍ୟକ୍ତ କରିଛନ୍ତି। ବେଟି ବଚାଓ ବେଟି ପଢ଼ାଓ, ଦେଶରେ ଏହି ନାରାର ପ୍ରଭାବ ଖୁବ୍ ପଡ଼ିଛି। ଦେଖନ୍ତୁ, ଦେଶର ୨୦୧୪-୧୫ରେ ପ୍ରତି ହଜାରେ ପୁଅ ଜନ୍ମରେ ଝିଅଙ୍କ ସଂଖ୍ୟା ଥିଲା ୯୧୮। ଏବେ କିନ୍ତୁ ଏଥିରେ ୧୯ ପଏଣ୍ଟ ବୃଦ୍ଧି ପାଇଛି। ୨୦୨୦-୨୧ରେ ଏହି ସଂଖ୍ୟା ଅଛି ୯୩୭। ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ ଏଭଳି ଇଣ୍ଡେକ୍ସ ସାରା ଦେଶ ପାଇଁ ଖୁସିର କଥା, ହେଲେ ଓଡ଼ିଶା ପାଇଁ ସତର୍କ ଘଣ୍ଟା ବାଜିଛି। କାରଣ ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। ସାମ୍ପଲ ରେଜିଷ୍ଟ୍ରେସନ ଷ୍ଟାଟିଷ୍ଟିକାଲ ରିପୋର୍ଟରୁ ଏହି ତଥ୍ୟ ଜଣାଯାଇଛି। ୨୦୧୪ରୁ ୨୦୧୬ ପ୍ରତି ହଜାରେ ପୁଅରେ ଝିଅ ସଂଖ୍ୟା ୯୪୮ ଥିବାବେଳେ ୨୦୧୫ରୁ ୨୦୧୭ରେ ଝିଅଙ୍କ ସଂଖ୍ୟା ୯୩୮, ୨୦୧୬ରୁ ୨୦୧୮ରେ ୯୩୩, ୨୦୧୭ରୁ ୨୦୧୯ରେ ଝିଅଙ୍କ ସଂଖ୍ୟା ୯୩୧ ରହିଛି। ୨୦୧୮ରୁ ୨୦ ମଧ୍ୟରେ ୯୨୫ ରହିଛି। ୫ ବର୍ଷ ଭିତରେ ରାଜ୍ୟରେ ଝିଅଙ୍କ ଇଣ୍ଡେକ୍ସରେ ୨୩ ପଏଣ୍ଟ କମିଛି। ବଡ଼ କଥା ହେଉଛି, ସହରାଞ୍ଚଳରେ ଏହି ସଂଖ୍ୟା ହ୍ରାସ ବେଶୀ ଦେଖାଯାଉଛି।
ସବୁଥର ଯେତେବେଳେ ଏଇ ଯେଉଁ ରିପୋର୍ଟଟା ଆସେ, ଆମେ ସେ ବାବଦରେ କଥା ହୁଅନ୍ତି, କାରଣ ଟିକେ ବ୍ୟଥିତ କରେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଦେଖିଲା ବେଳକୁ। ଗତ ବର୍ଷ ଯଦିଓ ଟିକେ ଗୋଟେ ଆଶା ଦେଖାଯାଉଥିଲା ଯେ ବୋଧହୁଏ ଚାଇଲ୍ଡ ସେକ୍ସ ରେସିଓ ଟିକେ ବଢ଼ିବ ବୋଲି, କିନ୍ତୁ ଏଥରର ରିପୋର୍ଟ ଆଉ ଟିକେ ତାକୁ ଚ୍ୟାଲେଞ୍ଜ କରିଛି। ତ ଯେଉଁଟା ଜଣାପଡ଼ୁଛି ଯେ ଆମର ଯେଉଁ ସମାଜରେ ସନ୍ ପ୍ରିଫରେନ୍ସ ଯେଉଁଟା ରହିଛି ପୁଅମାନଙ୍କ ପାଇଁ, ଯେଉଁ ପରିବାରମାନଙ୍କରେ ବେଶୀ ଯେଉଁ ଆଦୃତ ରହିଛି, ପ୍ରିଫରେନ୍ସ ରହିଛି, ତାର ପ୍ରିଫରେନ୍ସ ଷ୍ଟିଲ୍ କଣ୍ଟିନ୍ୟୁସ୍।
ରାଜ୍ୟରେ ଲିଙ୍ଗ ଅନୁପାତ ସଠିକ୍ ରଖିବା ପାଇଁ ରାଜ୍ୟ ସରକାର ପିଏନ୍ ଆଣ୍ଡ ପିଏନ୍ଡିଟି ଆକ୍ଟକୁ ଅଧିକ ଫୋକସ୍ ରଖିବା ସହିତ ସଚେତନତା ଉପରେ ଜୋର ଦେଉଛନ୍ତି। ଏହା ସହିତ ଲିଙ୍ଗ ନିରୂପଣ ହେଉଥିବା ନେଇ ଖବର ଦେଲେ ସମ୍ପୃକ୍ତ ସୂଚନାକାରୀଙ୍କୁ ୨୫,୦୦୦ ଟଙ୍କା ପ୍ରାଇଜ୍ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି। କିନ୍ତୁ ଏହା ଯଥେଷ୍ଟ ନୁହେଁ ବୋଲି ସ୍ୱେଚ୍ଛାସେବୀ ସଂଗଠନମାନେ ମତବ୍ୟକ୍ତ କରିଛନ୍ତି। ଝିଅ ଓ ପୁଅଙ୍କ ଅନୁପାତ ଠିକ୍ ରଖିବାକୁ ପ୍ରଥମେ ଲୋକଙ୍କ ମାନସିକତାକୁ ବଦଳାଇବାକୁ ପଡ଼ିବ। ଏବେ ବି ପୁଅ ହେଲେ କୂଳ ରକ୍ଷା କରିବ ବୋଲି ଲୋକଙ୍କ ଚିନ୍ତାଧାରା ରହିଛି। ଏହା ସହିତ ଆଇନ କାନୁନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ନଚେତ୍ ଝିଅଙ୍କ ସଂଖ୍ୟା ଏହିପରି କମିବାରେ ଲାଗିବ।
ଆହୁରି ଆମକୁ ସିଷ୍ଟମେଟିକ୍ ମନିଟରିଂକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିବାକୁ ପଡ଼ିବ, ତାହେଲେ ଆମେ ଆହୁରି ଧରିପାରିବା। ସେକେଣ୍ଡ ହେଉଛି ଆମେ ପରିବାର ଭିତରୁ ଏଇ ଯେଉଁ ସଚେତନତା, ପରିବାର ଭିତରୁ ବାପା ମାଆଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଏବଂ ବିଦ୍ୟାଳୟରେ ଆମେ ଯେଉଁ କରିକୁଲମ୍ ଅଛି, ଆମ କରିକୁଲମ୍ରେ ଖାଲି ଗୋଟେ ଛୋଟିଆ ଇଏ ବିଷୟଟେ ନୁହେଁ, ଆମେ ଏଇଟା ଗୋଟେ କୋର୍ସ ଭଳିଆ, ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ଅଛି, ଏଇଟା କେମିତି ଅଛି, ଏଇଟା କେମିତି ଆମ ସମାଜକୁ ଆଗକୁ ପ୍ରଭାବିତ କରିବ।
ବଡ଼ ଉଦ୍ବେଗର ବିଷୟ ହେଉଛି, ସହରାଞ୍ଚଳରେ ଯେଉଁଠାରେ ଲୋକ ବେଶୀ ଶିକ୍ଷିତ ଅଛନ୍ତି, ସେମାନଙ୍କର ମନରୁ ପୁଅ ଝିଅ ଭେଦଭାବ ଯାଉନି। Bureau report, news 7।